ବାବୁ ୟୁଜ୍ କଲେ ଏବଂ ସିଷ୍ଟମେଟିକ ୱେରେ, ଡିସିପ୍ଲିନ ମ୍ୟାନରରେ ସେ କାମ କରିକି ଆଜି ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ଚାରି, ମୁଁ ଭାବିଛି ତିନି ଥର ମୁଖ୍ୟମନ୍ତ୍ରୀ ତାଙ୍କର ସେତେବେଳେ ପୁରା ଆକ୍ଟିଭ ଥିଲେ, ତାଙ୍କ ମାଇଣ୍ଡ ଭଲ ଥିଲା, କାମ କରୁଥିଲା, ସବୁ କରୁଥିଲା। କିନ୍ତୁ 14 ପରଠୁ ଧୀରେ ଧୀରେ ନବୀନ ବାବୁ ସ୍କୁଇଚ୍ ହେଇ ଆସିଲେ। ଧୀରେ ଧୀରେ ତାଙ୍କ ଶରୀର ଦୁର୍ବଳ ହେଲା, ତାଙ୍କ ମାନସିକ ସ୍ଥିତି ବି ଦୁର୍ବଳ ହେଲା। ଏବେ 14ରୁ 19 ଯାହା ଯେମିତି ଚାଲିଥିଲା, 19 ପରେ ଆଉ ନବୀନ ବାବୁ ମଧ୍ୟ ଆଉ ନବୀନ ବାବୁ ଅବସ୍ଥାରେ ନାହାନ୍ତି।
ଆଉ ଗୋଟେ ପ୍ରଶ୍ନ, ଅନେକ ବିଜୁ ଜନତା ଦଳରେ ଅନେକ ନେତା ଅଛନ୍ତି, ସେମାନଙ୍କ ନାଁରେ ଅପରାଧିକ ମାମଲା ଭର୍ତ୍ତି ହେଇଛି, ଅନେକ ଦୁର୍ନୀତିରେ। ସେମାନେ ବର୍ତ୍ତମାନ ଆଜାଦରେ ବିଜୁ ଜନତା ଦଳରେ ଅଛନ୍ତି। ଆପଣଙ୍କ ପାଇଁ ବିଜୁ ଜନତା ଦଳ କାହିଁକି ଆଖି ବୁଜିଦେଲା? ଆପଣଙ୍କର କିଛି ଦୋଷ ଥିବା ଭଳି ମନେ ହେଉନାହିଁ, କିନ୍ତୁ ଆପଣଙ୍କୁ ଦୋଷୀ କାହିଁକି ବିଜୁ ଜନତା ଦଳ?
ବିଜୁ ଜନତା ଦଳ ଗୋଟେ ପରିସ୍ଥିତିରେ ତିଆରି ହେଇଥିଲା। ବିଜୁ ବାବୁଙ୍କ ଆଦର୍ଶରେ ଆଧୁନିକ ଓଡ଼ିଶା କରିଥିଲା। ବିଜୁ ଜନତା ଦଳ ଧୀରେ ଧୀରେ ଡିଗ୍ରେଡେସନ ହେଇଛି, ବଢିନି। ବିଜୁ ପଟ୍ଟନାୟକର ବିଚାରଧାରାରେ କାର୍ଯ୍ୟ ଚାଲିଲା, ବିଜୁ ପଟ୍ଟନାୟକର ଲୋକମାନଙ୍କୁ ନେଇକି ଦଳ ଗଠନ ହେଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ବାବୁଙ୍କ ଫଲୋଅର୍ସକୁ ଖତମ କରାଗଲା, ସ୍କୁଇଜ କରାଗଲା ଏବଂ କରାଯାଇକି ଧୀରେ ଧୀରେ ପୁଣି ଚାଲିଲା ଡେଭଲପମେଣ୍ଟ। ପଲିଟିକାଲି ସ୍କୁଇଜ କରାଗଲା ଏବଂ ବିଜୁ ବାବୁଙ୍କର ସ୍କୁଇଜ କଲା ପରେ ପରେ ସେଠୁ ନବୀନ ବାବୁଙ୍କ ଏରା ଆସିଲା ଏବଂ ନବୀନ ପଟ୍ଟନାୟକ ବି କିଛି, ଏଇଟାକୁ ମୁଁ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକଙ୍କୁ ଯେ ବିଜୁ ବାବୁଙ୍କ ପରେ ଯଦିଓ ସିନିୟର ଲୋକଙ୍କୁ କଢା ହେଲା, ତା ଭିତରେ ଆଉ ଗୋଟେ କ୍ରିଏଟ ହେଲା, କିଛି ନୂଆ ଯୁବକ ମାନଙ୍କୁ ନବୀନ ବାବୁ ପ୍ରମୋଟ କଲେ। ସେଇଟା ମଧ୍ୟ ଗୋଟେ ବହୁତ ବଡ ଇଏ ହେଲା। କିଛି ସିନିୟର ଲୋକଙ୍କୁ କାଢିଲେ, କିଛି ଜୁନିୟର ଲୋକଙ୍କୁ ପ୍ରମୋଟ ଦେଲେ। ଏଇଟା ହଉଛି 2004ରୁ 2009। କିଛି ଯୁବକ ଲୋକ ବି ପଲିଟିକ୍ସକୁ ଆସିଲା, ଆମ ଭଳିଆ ଲୋକ ବି ରାଜନୀତିକୁ ଆସିଲା, ଇଲେକ୍ଟୋରାଲ ପଲିଟିକ୍ସ ଆସିଲା। It is a impossible thing that he can do, ସେ କଲେ। କିନ୍ତୁ 2009 ପରେ 14 ଯେ ନବୀନ ବାବୁ ଗୋଟେ ନିଜର ଫଲୋଅର୍ସ କିଛି ବାହାର କଲେ, ସ୍କୁଇଜ ହେଲା। କିନ୍ତୁ 2014 ପରେ ଯୋଉ ପ୍ୟାରୀ ବାବୁ ଚାଲିଗଲା ପରେ, ପ୍ୟାରୀ ବାବୁଙ୍କର ବି ଦାନ ଅଛି। ନବୀନ ବାବୁ ପ୍ୟାରୀ ବାବୁ କାମ କଲା ବେଳେ ବହୁ ୟଙ୍ଗ ଜେନେରେସନକୁ କାଢିକି ଟିକେଟ ଫିକେଟ ଦେଇ ଇଲେକ୍ଟୋରାଲ ପଲିଟିକ୍ସ ନୋମିନେଟେଡ ଗ୍ରୁପକୁ ଆଣିକି ପୋଟେନ୍ସିଆଲ ଲୋକଙ୍କୁ କିଛି ରଖୁଥିଲେ, କିନ୍ତୁ ପୁରୁଣା ଲୋକଙ୍କୁ ସାଇଡ୍ କରାହେଇଥିଲା। କିନ୍ତୁ 2014 ପରେ ଧୀରେ ଧୀରେ ଦେଖାଗଲା ନବୀନ ବାବୁଙ୍କର ଯୋଉ ଫଲୋଅର୍ସ ବାହାରିଥିଲେ ତାଙ୍କୁ ଧୀରେ ଧୀରେ ସାଇଡ୍ କରାଗଲା ଏବଂ 2014ରୁ 2019 ଭିତରେ କିଛି କାଂଶରେ ନବୀନ ପଟ୍ଟନାୟକ ଫଲୋଅର୍ସକୁ ମଧ୍ୟ ସାଇଡ୍ କରି ଦିଆଗଲା। ଆପଣମାନେ ଦେଖିବେ, ବହୁ ମନ୍ତ୍ରୀ ଫନ୍ତ୍ରୀଙ୍କୁ କାଢି ଦିଆଗଲା, ଇଏ ହେଲା। ତା ଅର୍ଥ ସେଠୁ ଗୋଟେ ନବୀନ ପଟ୍ଟନାୟକ ଏରାକୁ ମଧ୍ୟ ସ୍କୁଇଜ କରିବାକୁ ଗଲେ ପଲିଟିକାଲି। ବର୍ତ୍ତମାନ ଏବେ ଗୋଟେ ନୂଆ ପବ୍ଲିକ ସେକ୍ଟର, ଏଇ ଯୋଉ ନୂଆ ଏରା ଆଇଲା, ନୂଆ ଏରାରେ କଣ ହେଲା ଆମେ ଦେଖିଲୁ ଯାହା ଯେ କଂଗ୍ରେସ ଦଳରେ ଯୋଉମାନେ ରିଜେକ୍ଟେଡ ଲୋକ ଥିଲେ ସେମାନେ ସବୁ ଆସିଲେ, ଯୋଉ ଆସିକିରି ବର୍ତ୍ତମାନ ବିଜୁ ଜନତା ଦଳକୁ ଅକ୍ତିଆର କରିବାକୁ ଗଲେ ଏବଂ ଯୋଉମାନେ ନବୀନ ପଟ୍ଟନାୟକ ଫଲୋଅର୍ସ ଥିଲେ ସେମାନେ ଧୀରେ ଧୀରେ ସାଇଡ୍ ହେଲେ। ପ୍ରଦୀପ ପାଣିଗ୍ରାହୀ, ଦେବାଶିଷ ନାୟକ, ପ୍ରଶାନ୍ତ ଜଗଦେବ, ଏମିତି ବହୁ ନେତା ଅଛନ୍ତି ଯେ ନବୀନ ପଟ୍ଟନାୟକର ଅତି କ୍ଲୋଜ, ତାଙ୍କୁ ସାଇଡ୍ କରିଦିଆଗଲା। କରିଦିଆଯାଇକି ଏବେ ଗୋଟେ ପବ୍ଲିକ ସେକ୍ଟର କମ୍ପାନୀ ଭଳିଆ ମାନେ ଆଉଟସୋର୍ସିଂ କରାଗଲା। ଆଉଟସୋର୍ସିଂ କଣ ନା ଆମଦାନୀ କରାଗଲା ବାହାରେ ଯୋଉମାନେ କଂଗ୍ରେସର ନେତା, ଏବଂ ଦ୍ୟାଟୁ ସେ ନେତା କିଏ? କଂଗ୍ରେସର ଯୋଉମାନେ ରିଜେକ୍ଟେଡ ହେଇଥିବା ଲୋକମାନଙ୍କୁ ଆଣିକିରି ବିଜୁ ଜନତା ଦଳ ତାଙ୍କୁ ସପୋର୍ଟ କଲା। କାରଣ ସେ ଦେଖିଲେ ଯେ ଏଠି ଯେମିତି କେହି ପାଟି ଖୋଲି ପାରିବେନି କି କୌଣସି ଦଳ ଆମେ ଯୋଉ ବାଟରେ ଶାସନକୁ ନବୁ ଏବଂ ଶାସନ ବ୍ୟବସ୍ଥାଟାକୁ ପ୍ରଶାସନ ଯେତେବେଳେ ଅପରେଟ କଲା, ସେତେବେଳେ ସେ ଚାହିଁଲେ ଯେ ପଲିଟିକାଲ ଲୋକମାନଙ୍କୁ ସାଇଡ୍ କରିଦେଲେ, ସ୍କୁଇଜ କଲେ ଆମେ ପ୍ରଶାସନ ବ୍ୟବସ୍ଥା ଶାସନ କରିବୁ। ଏଇ ଲକ୍ଷ୍ୟକୁ ନେଇକି ଯେତେବେଳେ ସେ ଆଗକୁ ଗଲେ, ସେତେବେଳେ ତାଙ୍କୁ ମଧ୍ୟ ସାଇଡ୍ କଲେ। ଯୋଉ ଅପରାଧୀ କଥା କହୁଛ, ଅପରାଧୀ ନୁହଁ। ଗୋଟେ ରାଜନୀତି ଆରମ୍ଭ କୋଉଠୁ ହେଲା ଜାଣିଛନ୍ତି? ଇଂରେଜ ଏଠି ଶାସନ କରୁଥିଲେ 400 ବର୍ଷ। ଯଦି ଇଂରେଜ ମାନେ ଲଢେଇ କରିନଥାନ୍ତେ, ଲୁହ ଲୁହାଣ କରିନଥାନ୍ତେ, ଯୁଦ୍ଧ କରିନଥାନ୍ତେ, ଆଜି ଏମାନେ ଦେଶ ସ୍ୱାଧୀନତା ହେଇଥାନ୍ତା ନା 75 ବର୍ଷ ଶାସନ କରିଥାନ୍ତେ? ସେତେବେଳେ କଣ ହଉଥିଲା? ଯୁଦ୍ଧ ହଉଥିଲା। ଯୁଦ୍ଧ କାହା ବିରୁଦ୍ଧରେ ହଉଥିଲା? ଇଂରେଜ ବିରୁଦ୍ଧରେ ହଉଥିଲା। ଇଂରେଜ କଣ କହୁଥିଲା? ଇଂରେଜ ଆମ ଲୋକଙ୍କୁ କହୁଥିଲା ଅପରାଧୀ। ଆମ ଲୋକଙ୍କୁ ଲୋକମାନେ କଣ କହୁଥିଲେ? ଯିଏ ଲଢୁଥିଲେ ସିଏ କହୁଥିଲେ ସ୍ୱାଧୀନତା ସଂଗ୍ରାମୀ। ତ ରାଜନୀତିରେ ଆସିଲା ବେଳେ ସେମିତି ବିଭିନ୍ନ ଲୋକମାନଙ୍କ ସମସ୍ୟାକୁ ଯୋଉମାନେ ରିଏଲ ରାଜନୀତି ନେତା, ଯୋଉମାନେ ବିଦା ଇଲେକ୍ସନ ଲଢିବା ଲୋକ ନୁହଁ, ଯୋଉମାନେ ରାଜନୈତିକ ବିଚାରଧାରାକୁ ନେଇକି ରାଜନୀତି କରନ୍ତି, ସେମାନେ ଲଢନ୍ତି ଏବଂ ସେ ଲଢିଲା ବେଳେ କିଛି କେସ୍ ବାସ୍ ହୁଏ, ବୁଝିପାରିଲେ? ଦୁଇ ପ୍ରକାର କେସ୍ ହୁଏ। ଗୋଟେ ପଲିଟିକାଲ କେସ୍ ହୁଏ, ଆଉ କିଛି ଲୋକ ତାଙ୍କ ଧନ ସମ୍ପତ୍ତି, ତାଙ୍କ ରାଜନୈତିକ ଅସ୍ତିତ୍ୱକୁ ବଞ୍ଚେଇବା ପାଇଁ ଇଏ ମୋ କାଉଣ୍ଟର ଦିଅ, ହଟେଇ ଦିଅ କି ଇଏ ମୋ ବିରୁଦ୍ଧରେ ଯାଉଛି, ତାକୁ ମାରିଦିଅ, ଏମିତି ବି କିଛି କଥା ହୁଏ।
ତ ଇଏ ଦି ପ୍ରକାର କେସ୍ ହୁଏ। ତେଣୁ ଜଣେ ପଲିଟିକାଲ ଲୋକ ପାଖରେ କେସ୍ ରହିବା ସ୍ୱାଭାବିକ। ଆଉ ଯାହା ପାଖରେ ମନେ ଦେଖିବ, ଯୋଉମାନେ ସ୍ୱାଧୀନତା ସଂଗ୍ରାମୀ କଲେ, ପ୍ରଥମେ ଆଗେ ତାଙ୍କୁ ରାଜନୀତି ଆଣିଲେ, ଇଲେକ୍ଟ୍ରାଲ ପଲିଟିକ୍ସ ସେଇମାନଙ୍କୁ କହିଲେ ଯେ ସେଇମାନେ କରିବେ। ଏବଂ ତାପରେ କୁହାଗଲା ଏ ଯୋଉ ଇମର୍ଜେନ୍ସି ହେଲା, ଇମର୍ଜେନ୍ସିରେ ଯୋଉମାନେ ଲଢିଲେ, ଯୋଉମାନେ ଜେଲ ଗଲେ, ତାଙ୍କୁ ଦିଆଗଲା। ତ ଯୋଉମାନେ ଜେଲ ଯାଆନ୍ତି, ଯୋଉମାନେ କେସ୍ ଖାଆନ୍ତି, ତାକୁ ରାଜନୀତିରେ ସେଟା ତାଙ୍କ ସିସିଆର ଏବଂ ତାକୁ ସମ୍ମାନ ଦିଆଯାଏ। Political case, not criminal case ହଉ କି ଇଏ କେସ୍ ହଉ, ଚୋରି ଡକାୟତି, ରାହାଜାନୀ କିମ୍ବା ଏକ୍ସପ୍ଲଏଟ କରିବା, ଲୋକଙ୍କ ଧନ ଲୁଟ କରିବା, ଇଏ ଯୋଉ ଫାଇନାନ୍ସିଆଲ କେସ୍, ଏ ଲୋକକୁ ଆମେ କହିବା ଯେ ଜନବିରୋଧୀ ଏ ଦେଶ। କିନ୍ତୁ ଯୋଉମାନେ ପଲିଟିକାଲ ଲୋକଙ୍କ ପାଇଁ ଲଢୁଛନ୍ତି, କେସ୍ ଖାଉଛନ୍ତି, ସେଟା କିଛି କଥା ନାହିଁ। ଆଜି ବି 50-100 କେସ୍ ଖାଇବା ଲୋକ ଅଛନ୍ତି। ମୋ କ୍ୟାରିୟରରୁ ଆରମ୍ଭରୁ ମୁଁ ସଦାବେଳେ ଲଢିଛି। ମୋର 30-40 କେସ୍, 22ଟା କେସ୍ କଣ କହୁଛନ୍ତି? ମୁଁ ଯଦି କଲେଜ କ୍ୟାରିୟର ଏବେ ଚାଲିବି, 30-35 କେସ୍ ହେଇଛି, ମୁଁ ସେ କେସ୍ ମଧ୍ୟ ସେମିତି ଭ୍ୟାନିସ୍ ହେଇଯାଇଛି। ଲୋକ ପୁଣି ସମୟ ହେଇଛି, କମ୍ପ୍ରମାଇଜ ହେଇଯାଇଛି, କେସ୍ ଭ୍ୟାନିସ୍ ହେଇଛି। ଏବେ 10-12ଟା କେସ୍, 10-12ଟା ଯାକ କେସ୍ ମଧ୍ୟ ଲୋକଙ୍କ ଇସ୍ୟୁକୁ ନେଇକି ଲଢେଇଛି। ସେଥିରେ ନଥାଇକି ଦଳରେ ବି ବହୁତ ଘଟଣା ଘଟିଛି ଏବଂ ଦଳ କେସ୍ ହେଇଛି। କିନ୍ତୁ ଆପଣ ଯୋଉ କଥା କହିଲେ, ମୁଁ ତାଙ୍କୁ ସେ କଥାରେ କହିବିନି, ବଟ୍ କହିବି ଯେ ଯୋଉ ଯୋଉ ଘଟଣା କେସ୍ ହେଲା ପରେ ଯୋଉ ଆନ୍ଦୋଳନ ବିରୋଧୀ ଦଳ କରନ୍ତି, ସେ ପ୍ରବଳ ଓଡ଼ିଶା ଥରେଇଛନ୍ତି, ରାଜ୍ୟ ଥରେଇଛନ୍ତି, ବିଧାନସଭା ଥରେଇଛନ୍ତି, ତାଙ୍କ ଉପରେ ଷ୍ଟେପ ନିଆହେଇନି। କିନ୍ତୁ ମୋ କେସରେ କିଛି ନ ହଉଣୁ ମତେ ସସ୍ପେଣ୍ଡ କରିଦେଲେ। ଯେ ମୁଁ ଭାବିଲି ଏମାନେ କୋଉଠି ନା କୋଉଠି ମତେ ଜଗିକି ବସିଥିଲେ, ଏମିତି ଗୋଟେ ଇସ୍ୟୁ କରେଇକିରି ମତେ ସସ୍ପେଣ୍ଡ ଲାଗିଲା ଯେମିତି, ମାନେ ମୋ ଘଟଣା ଘଟିବାର ଗୋଟେ ଭଲ ଘଟଣା, ମୁଁ ଯାଉଥିଲି, ଅଟକେଇ ଦେଲେ। ବିରୋଧୀ ଦଳ ତାଙ୍କ ଧର୍ମ ସିଏ କରିଛନ୍ତି, ମୁଁ ମୋ ଧର୍ମ କରିଛି। ଏଇଟା ପଲିଟିକାଲ ଫାଇଟ୍। ଏ ପଲିଟିକାଲ ଫାଇଟରେ ୱିଦିନ୍ ଏ 10 ମିନିଟ୍ସ ମତେ ସସ୍ପେଣ୍ଡ କରିଦେଲେ ଏବଂ ଦଳରୁ କାଢିଦେଲେ, ଏ ଦଳରୁ କାଢିଦେଲେ ଆଉ ଦ୍ୱିତୀୟରେ ଡିପିସିରୁ କାଢିଦେଲେ। ତ ମତେ ଲାଗିଲା କିଏ କୋଉମାନେ କିଛି ପ୍ଲାନ୍ କରିକି ରଖିଥିଲେ ଏଇଟାକୁ, ଯେମିତି ମୋ ପ୍ଲାନିଂ ଗୋଟେ ଷଡଯନ୍ତ୍ର କରିକି ସେ ଲୋକଙ୍କୁ ପଠେଇକି ଏମିତି ଗୋଟେ ଘଟଣା ହବ, ଏଇ ଘଟଣା ପରେ ଆମେ ତ କାଢିଦବୁ। ଏଇ ପ୍ଲାନଟା ପୁରା ଗୋଟେ ଷ୍ଟ୍ରକ୍ଚର ପୁରା ଗୋଟେ ତିଆରି ହେଇଥିଲା, ଯୋଉଥିରେ ମୋର ହେଲା। ଏଇଟା ଗୋଟେ କିଛି କୁଚକ୍ରୀ ଗୋଷ୍ଠୀଙ୍କର ଗୋଟେ ପ୍ଲାନିଂ ଥିଲା, ଯୋଉ ପ୍ଲାନରେ ମତେ ଫସେଇ ଦେଲେ। ଯେମିତି ଅଭିମନ୍ୟୁକୁ ଫସେଇଲା ଭଳିଆ ମତେ ସେମିତି ଫସେଇକି ସସ୍ପେଣ୍ଡ କରି ଡିପିସିରୁ କାଢିଲେ। ଏଇଟା ହଉଛି ଗୋଟେ ବଡ କଥା।
ପ୍ଲାନ୍ ଥିଲା।
ପୁରା ପ୍ଲାନ୍। ଏଇଟା ଗୋଟେ କୁଚକ୍ରୀ ଗୋଷ୍ଠୀର ଗୋଟେ ପୁରା। କହୁନାହାନ୍ତି, 10 ମିନିଟରେ ଜଣେ ସସ୍ପେଣ୍ଡ ହବ, ଏମିତି ଗୋଟେ କିଏ ହେଇଛି? ବିଜେଡି କେବେ ଏମିତି କରିନି। ତାପରେ କୋଉଠି ଷ୍ଟ୍ରାଇକ୍ ହେଇଥାନ୍ତା କି ଆଉ ବିଧାନସଭାରେ କୋଶ୍ଚିନ୍ ହେଇଥାନ୍ତା କି ବିଧାନସଭା ଘେରାଉ ହେଇଥାନ୍ତା। ବିଧାନସଭାରେ କୋଶ୍ଚିନ୍, ଘେରାଉ, ବାଟ ବନ୍ଦ କରିଦେଲେ, ଓଡିଶା ରାସ୍ତା ବନ୍ଦ ହେଇଯାଇଛି, ଯୋଉ କଥା କହୁଥିଲେ ବହୁତ ଇସ୍ୟୁରେ। କିନ୍ତୁ କେବେ ତ ଦଳ ଷ୍ଟେପ ନେଇନଥିଲା।
ନା, ଏଇ ଗୋଟେ
କିମ୍ବା ମୁଁ ବି କହୁଛି, ମୁଁ କହୁଛି ସେ କଥା ମଧ୍ୟ, 2014 ପୂର୍ବରୁ ବି ବହୁତ ଘଟଣା ଘଟିଥିଲା, ତ ସେଥିରେ ବି ଦଳ କେବେ ଷ୍ଟେପ ନେଇନଥିଲା।
ବନ୍ଦ କରିବା ପାଇଁ।
କିନ୍ତୁ ଏଇଠି ମୁଁ ଜାଣିଲି ଯେ କିଛି କୁଚକ୍ରୀ ଗୋଷ୍ଠୀ, ଯୋଉମାନେ ରାଜନୈତିକ ଅଭିଜ୍ଞତା ନଥିବା ଲୋକ ଏକାଠି ହେଇକିରି ମୋ ପଛରେ ଷଡଯନ୍ତ୍ର କଲେ ଏବଂ ତାଙ୍କର ଥିଲା ଯେ ଇଏ ଖୋର୍ଦ୍ଧା ଜିଲ୍ଲାରେ ତାର ପପୁଲାରିଟି ବଢୁଛି ଏବଂ ଆଗକୁ ବଢିଯିବ, ବଡ ନେତୃତ୍ୱ ନେଇଯିବ। ସେଇମାନେ ହିଁ ମତେ ଏଇଟାକୁ ଷଡଯନ୍ତ୍ର କଲେ ମତେ ଲାଗୁଛି। ସେଥିପାଇଁ ମୁଁ କେବେ କହିନି। କାହିଁକି କହିଲେ ମୁଁ
ନା, ଏ କଥା ଭାବୁନାହାନ୍ତି କି? ବର୍ତ୍ତମାନ ଯଦି ବିଜୁ ଜନତା ଦଳକୁ ଦେଖିବେ, ବର୍ତ୍ତମାନ ଯୋଉ ଗଣମାଧ୍ୟମରେ କୁଟି ପୋତା, କ୍ରୀତଦାସ, ଆପଣ ସେଇଟାକୁ ଗ୍ରହଣ କରିପାରିବେ?
ନାଇଁ, କେବେ କେବେ ମୁଁ ତାକୁ ସେଇଟା ତ ମୁଁ ଗ୍ରହଣ କରିପାରିଲିନି ବୋଲି 2 ବର୍ଷ ଯୋଉ ମୁଁ ତ ମତେ ଭଗବାନ ଗୋଟେ ରକ୍ଷା କରିଛନ୍ତି ଏ ଅବସ୍ଥା। କାରଣ ମୁଁ ଯୋଉ ବିଚାରଧାରା ଲୋକ, ଭଗବାନଙ୍କ ଉପରେ ଭରସା କରିବା ଲୋକ, ମତେ ଈଶ୍ୱର ଯାଉ ସେ ଯୋଉ ସସ୍ପେଣ୍ଡ କରିବା ମୋ ପାଇଁ ଆଶୀର୍ବାଦ ହେଲା। କାରଣ ମୁଁ ଏ ଖୁଣ୍ଟି ଧରିକି ଚୌକି ପକେଇକି ବସି ପାରିନଥାନ୍ତି, କରିପାରିନଥାନ୍ତି ଏ କାର୍ଯ୍ୟ।
ପ୍ରଶାସନିକ ଅଧିକାରୀ ମାନେ ମଞ୍ଚରେ ଥିବେ, ରାଜନେତା ମାନେ ତଳେ ବସିଥିବେ, ଆପଣ ଏଇ ଯୋଉ
ନାଇଁ। ନାଇଁ, ଏଇଟାକୁ ମୁଁ ତ କରିପାରିବିନି। ମୁଁ ଦେଖିବାକୁ ମଧ୍ୟ ମତେ ଭଲ ଲାଗୁନଥିଲା। ମୁଁ ଏଇ ଯୋଉ ଥିଲାବେଳେ ଟିଭିରେ, ସୋସିଆଲ ମିଡିଆରେ, ଟିଭିରେ ଆସୁଥାଏ, ମୁଁ ତ ଯାହା ଭଗବାନ, ମୁଁ ସେତେବେଳେ ଭଗବାନଙ୍କୁ ଧନ୍ୟବାଦ ଦଉଥାଏ, ଆମ ଦଳ ନେତାଙ୍କୁ ବି ଧନ୍ୟବାଦ ଦିଆ, ଯାହା ମତେ ସସ୍ପେଣ୍ଡ କରିଦେଇଛନ୍ତି, ମୁଁ ଏଥିରୁ ମୁକ୍ତି ହେଇଯାଇଛି। କାରଣ ମୁଁ ଜଣେ ଶହୀଦର ପିଲା, ଏ କାର୍ଯ୍ୟ ମୁଁ କେବେ କରିପାରିବିନି। ଗଣତାନ୍ତ୍ରିକ ରାଜନୈତିକ ବ୍ୟବସ୍ଥା ଭିତରେ ମୁଁ ଯେତିକି ପାଠ ପଢିଛି ଆଉ ଯେତିକି ଅନୁଭବ ନେଇଛି, ଏ କାର୍ଯ୍ୟ ନୁହଁ। ଆମେ ଗୋଟେ କର୍ମୀର ଗୋଡ ଧରିଦବୁ, ଆମକୁ ଜଣେ ସାହାଯ୍ୟ କରୁଥିବା କର୍ମୀର ଗୋଡ ଘଷିଦବୁ, ଦବିଦବୁ, ତା ଘରେ ଖାଇଦବୁ, ତାର ସବୁ କଥା କରିଦବୁ। ଘୋଡା ଉପରେ ସବାର, ସବାର ଉପରେ ଯଦି ଘୋଡା ଚଢିବ, କଣ ଲାଗିବ କହିଲ? ତ ନିଶ୍ଚିତ ଭାବରେ ଶାସକ ଆଉ ପ୍ରଶାସକ, ସେଟା ପ୍ୟାରୀ ବାବୁ ଥରେ କହୁଥିଲେ, କହିଲେ ଘୋଡାକୁ ଚଳେଇବାର ହଉଛି ସବାର। ସବାର ଯଦି ଧଇଁଆ ହବ, ସବାର ଯଦି ଦୁର୍ବଳ ହବ, ଘୋଡା ଅଟୋମେଟିକ ଛାଡିବ। ତ ମୁଁ ଦେଖିଲି ନବୀନ ବାବୁଙ୍କର ଯୋଉ ଦୁର୍ବଳତା ଏବଂ ନବୀନ ବାବୁଙ୍କର ଯୋଉ ଅସୁସ୍ଥତା ଫଳରେ ବର୍ତ୍ତମାନ ଘୋଡା ଆଗକୁ ଗଲା, ସବାର ପଛରେ ରହିଗଲା। ତ।
ତ ସେଇ ଅବସ୍ଥା ମୁଁ ଦେଖୁଥାଏ, ମତେ ଭାରି କଷ୍ଟ ଲାଗୁଥାଏ ଏବଂ ସବାରକୁ ମଧ୍ୟ ଆମେ ଭେଟିବାକୁ ସୁଯୋଗ ମିଳିଲାନି। ତ ଏସବୁ ଦୃଷ୍ଟିକୋଣରୁ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଲା, ମୁଁ ନିଜକୁ ଧନ୍ୟ ମନେ କଲି ଯେ ଯାହା ହଉ ଦଳ ମତେ ସସ୍ପେଣ୍ଡ କରିଛି। ଆଜି ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ ଖୁସି ହେଲି ଏବଂ ଧନ୍ୟବାଦ ଦେଲି ମଧ୍ୟ ଯୋଉମାନେ ମୋ ଷଡ଼ଯନ୍ତ୍ର କରିକି ମତେ ସସ୍ପେଣ୍ଡ କଲେ। ବେଳେ ବେଳେ ସେମାନେ ଭଗବାନ ଯେତେବେଳେ ସହାୟ ହୁଅନ୍ତି, ଜଣେ ଭାବନ୍ତି ମୁଁ ଜଣଙ୍କର କ୍ଷତି କରୁଛି, କିନ୍ତୁ ଦେଖିଲା ବେଳକୁ ଭଗବାନ ଯାହାକୁ ରଖିବେ ଅନନ୍ତ, ତାକୁ କିଏ କରିବ ବଳବନ୍ତ। ତେଣୁକରି ଯଦି ଭଗବାନ ଯାହାକୁ ରଖିବାକୁ ଚାହିଁବେ, ଇଏ ମାନେ କଣ କରିବେ? ତେଣୁ ମୋ ପାଇଁ ସେଇଟା ଆଶୀର୍ବାଦ ହେଲା, ଯୋଉଥିରେ କି ମୁଁ ଏଇ ବେସମ୍ମାନିତ ହବା କାର୍ଯ୍ୟରୁ ନିବୃତ୍ତ ରହିଲି ଏବଂ ଆଜି ଯାହା ହଉ ସେଥିରୁ ନିବୃତ୍ତ ରହି। ଖାଲି ମୋ ପାଇଁ ଗୋଟେ ପ୍ରଚଣ୍ଡ ଦୁର୍ବଳତା ଥିଲା ନବୀନ ପଟ୍ଟନାୟକ, କାରଣ ସେ ଦଳର ନେତା ମୋର, ସେ ମୋତେ ବହୁତ ଭଲ ପାଉଥିଲେ ଏବଂ ମୋତେ ମଧ୍ୟ ବହୁତ ଦାୟିତ୍ୱ ଦେଇଥିଲେ, ବହୁତ ଭରସା ରଖିଥିଲେ। କିନ୍ତୁ ମୁଁ ସେଇଥିପାଇଁ ଦଳ ଛାଡ଼ିବା ପାଇଁ, ନହେଲେ ମୁଁ 2 ବର୍ଷ ତଳୁ ଯିବା ପାଇଁ ମନସ୍ଥ କଲିଣି। ଏ ଦଳରେ ଆଉ କିଛି ଗଣତନ୍ତ୍ର ନାହିଁ, ଏ ଦଳର ବ୍ୟବସ୍ଥା ଠିକ ନାହିଁ। ଏ ଦଳ ପାର୍ଟି ଅଫିସ କରିବା ଦିନ ମୁଁ ଜାଣିଦେଲି ଯେ ନବୀନ ପଟ୍ଟନାୟକ ବିଚାରଧାରା ଏଠୁ ଫଟିଗଲାଣି। ନବୀନ ପଟ୍ଟନାୟକ ବିଚାରଧାରା ଥିଲା 3 ଟର୍ମରେ, ସେ ପାର୍ଟି ଅଫିସ, ସରକାର ପାର୍ଟି ଅଫିସରେ ସରକାରୀ ଟଙ୍କା ଖର୍ଚ୍ଚ ହବା କଥା, ତାକୁ ବି 10-15 ଲକ୍ଷ 20 ଲକ୍ଷ ଖର୍ଚ୍ଚ କରିପାରୁନଥିଲେ। ଇଏ ଘରକୁ ଭାଙ୍ଗି ଗୋଟେ ଯୋଉ ବିଲ୍ଡିଂ ତିଆରି ହେଲା, ଯୋଉ ବିଲ୍ଡିଂର ବ୍ଲୁ ପ୍ରିଣ୍ଟ ମୁଁ ଦେଖିଲି, ମୁଁ ଜାଣିଲି ଏଇଟା କଣ ବର୍ତ୍ତମାନ ପ୍ରାଇଭେଟ କମ୍ପାନୀ କି ଯିବାକୁ, ବିଜୁ ଜନତା ଦଳ is convert to private limited. ତ ସେଇଥିରୁ ମୁଁ ଜାଣିଲି ଯେ ଇଏ ଆଉ ଗଣତନ୍ତ୍ର ଏଠି ରହିବନି, ଏଠି ଲିମିଟେଡ କମ୍ପାନୀ ଅନୁସାରେ କାମ। ଏବଂ ସତକୁ ସତ ସେଇ ଅନୁସାରେ ଶଙ୍ଖ ଭବନ ଉଦ୍ଘାଟନ ହେଲା ଏବଂ ଲିମିଟେଡ କମ୍ପାନୀ ଭଳିଆ କାର୍ଯ୍ୟ ଚାଲିଛି। ତ ଇଏ ମତେ ପସନ୍ଦ ହଉନି। ମୁଁ ଯେତେବେଳେ ଗାଁ ଗଳିରେ ବର୍ତ୍ତମାନ ବୁଲୁଛି, ଆମ କର୍ମୀ କି ବି ଏକଥା ପସନ୍ଦ ହଉନି କି ଜନସାଧାରଣ ବି ଏକଥାକୁ ପସନ୍ଦ କରୁନାହାନ୍ତି ଯେ ଏଭଳି ଷ୍ଟାଇଲରେ ବିଜୁ ଜନତା ଦଳ ଆଉ ଚାଲୁ। ସେଥିପାଇଁ ଲୋକ ବ୍ୟସ୍ତ ହେଇଗଲେଣି। ବହୁତ ଦିନ ହେଲା ବିଜୁ ଜନତା ଦଳକୁ ଦେଲେଣି 5 ଟର୍ମ। ତେଣୁ କହୁଛନ୍ତି ନବୀନ ବାବୁ ତ ଆଉ ଲଢି ପାରୁନାହାନ୍ତି, ନବୀନ ବାବୁ ତ ପବ୍ଲିକକୁ ଯାଇକି ସବୁ ପ୍ରୋଗ୍ରାମ ଆଟେଣ୍ଡ କରିପାରୁନାହାନ୍ତି କି ସବୁ ରିଭ୍ୟୁ ମିଟିଂ ନେଇ ପାରୁନାହାନ୍ତି କି ସବୁ କାର୍ଯ୍ୟ କରିପାରୁନାହାନ୍ତି, ଖାଲି ଲୋକ ଦେଖାଣିବା ପାଇଁ ବେଳେ ବେଳେ ଗୋଟେ ଗୋଟେ ପ୍ରୋଗ୍ରାମ ଯାଉଛନ୍ତି, ଗୋଟେ ଗୋଟେ ଖାଲି ଛବିଟା ଦେଖେଇବା ପାଇଁ ଗୋଟେ ଗୋଟେ କାର୍ଯ୍ୟ କରୁଛନ୍ତି। ବାସ୍ତବରେ ନବୀନ ବାବୁ କାର୍ଯ୍ୟ କରୁନାହାନ୍ତି, ତାଙ୍କ ବ୍ୟବସ୍ଥା କାର୍ଯ୍ୟ କରୁଛି, ସରକାରୀ ବ୍ୟବସ୍ଥା। ଏବଂ ସରକାରୀ ବ୍ୟବସ୍ଥା ସରକାରୀ କାର୍ଯ୍ୟ କରିବା ଦରକାର, କିନ୍ତୁ ସରକାରୀ ବ୍ୟବସ୍ଥା ଯଦି ରାଜନୈତିକ କାର୍ଯ୍ୟ କରିବ, ତାହେଲେ ଏଇଟା ବଡ ଦୁର୍ଭାଗ୍ୟ ଦେଶର।
ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସୁପର ଚିଫ ମିନିଷ୍ଟର ବହୁତ ଥର ଶୁଣିଥିବେ, ଏବେ ଦେଖୁଛନ୍ତି କି ଓଡ଼ିଶାରେ?
ସୁପର ମୁଁ କାହିଁ ସେ ପୋଷ୍ଟ ତ କାହିଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନଥାଏ, ଏକ୍ଜିକ୍ୟୁଟର ଥାନ୍ତି। ବଟ୍ ସୁପର ଚିଫ ମିନିଷ୍ଟର କିଏ ଥାଏ ନା ପଲିଟିକାଲ ଲୋକ। ପଲିଟିକାଲ ଲୋକ ଜଣେ super chief minister, chief minister ଛାୟା ମୁଖ୍ୟମନ୍ତ୍ରୀ କୁହାଯାଏ ତାକୁ। ଗୋଟେ ରାଜନୈତିକ ଲୋକର ଆଉ ଗୋଟେ ରାଜନୈତିକ ଲୋକ ଛାୟା ମୁଖ୍ୟମନ୍ତ୍ରୀ ରହନ୍ତି, ଯିଏ ତାର ଏକ୍ଜିକ୍ୟୁଟ କରିବ। ଆପଣମାନେ ଜାଣିଥିବେ, କେନ୍ଦ୍ରରେ ବର୍ତ୍ତମାନ ଯୋଉ ସରକାର ଚାଲିଛି, ତ ଦୁଇ ତିନିଟା ଲୋକଙ୍କ କଥା ଉଠୁଛି। ମୋଦିଜୀ କାମ କରୁଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କ ପଛରେ ଅମିତ ଶାହ ଅଛନ୍ତି। କିଏ ସେ? ପଲିଟିକାଲ ଲୋକ। ତାଙ୍କ ପଛରେ କୋଉ ବ୍ୟୁରୋକ୍ରାଟ ସାହାଯ୍ୟ, ବହୁତ ବ୍ୟୁରୋକ୍ରାଟ ଅଛନ୍ତି। ତାଙ୍କ ବ୍ୟୁରୋକ୍ରାସି ଆସୁଛି ମିଡିଆକୁ ନା ବ୍ୟୁରୋକ୍ରାସି ଆସୁଛି? ତ କେନ୍ଦ୍ର ସରକାର ଚାଲିଛି, ବ୍ୟୁରୋକ୍ରାସିରେ ଚାଲିଛି। ବ୍ୟୁରୋକ୍ରାସି ବି ଆକ୍ଟିଭଲି କାମ କରୁଛି ଏବଂ ବ୍ୟୁରୋକ୍ରାସି ବି ବହୁତ ସପୋର୍ଟ କରୁଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ। ବଟ୍ ସେମାନେ ତ ଲାଇମଲାଇଟକୁ ଆସୁନାହାନ୍ତି ନା। ତ ଓଡ଼ିଶାରେ ସେ କଥା। ଏବଂ ମନମୋହନ ସିଂ ଥିଲା, କଂଗ୍ରେସ ଦଳର ଥିଲେ ପ୍ରଧାନମନ୍ତ୍ରୀ, ସେଠି ଗୋଟେ ସୋନିଆ ଗାନ୍ଧୀ ଆସୁଥିଲେ ତାଙ୍କର ପଛରେ ପଛରେ। ସେ ଦୁର୍ବଳ ଥିଲେ ଏବଂ ଫିଜିକାଲି ଦୁର୍ବଳ ଥିଲେ ଏବଂ ଇଏ ଥିଲେ, ବଟ୍ ଟ୍ୟାଲେଣ୍ଟ ଥିଲେ, କିନ୍ତୁ ସୋନିଆ ଗାନ୍ଧୀ ଆସୁଥିଲେ। ତ ଠିକ ସେଇଭଳି ନବୀନ ପଟ୍ଟନାୟକଙ୍କ ପଛରେ ଯଦି ଜଣେ ଓଡ଼ିଆ ଲୋକ ଏବଂ ପଲିଟିକାଲ ଲୋକ ଆସିଥାନ୍ତା, ତାହେଲେ ଆମେ ଖୁସି ହେଇଥାନ୍ତୁ, ଆମେ ତାକୁ ଗ୍ରହଣ କରିଥାନ୍ତୁ ଏବଂ ତାଙ୍କ କଥାରେ ବି ଚାଲିଥାନ୍ତୁ। କିନ୍ତୁ ଗୋଟେ ବ୍ୟୁରୋକ୍ରାସିକୁ ଆମେ କେମିତି ଗ୍ରହଣ କରିବୁ? ଆଉ ଗ୍ରହଣ କରିବା କଥା, ଏକଥା ମୁଁ କହୁନି, ଏକଥା ଓଡ଼ିଶାବାସୀ କହୁଛନ୍ତି। ବିଜୁ ଜନତା ଦଳର କର୍ମୀ ତ କହୁଛନ୍ତି, ତା ସହିତ ମଧ୍ୟ ଓଡ଼ିଶାବାସୀ କହୁଛନ୍ତି ଯେ ଏଇଟା ଠିକ ହଉନି, ନବୀନ ବାବୁ ଏଇଟା ଠିକ କରୁନାହାନ୍ତି। ଏଇଟା ଗୋଟେ ଓଡ଼ିଶାବାସୀଙ୍କ ପ୍ରତି ଗୋଟେ ବିଶ୍ୱାସଘାତକତା ହଉଛି ଏଇଟା।
ଗୋଟେ କଥା ନବୀନ ବାବୁ ସବୁବେଳେ କହନ୍ତି, 4.5 କୋଟି ଏ ଓଡ଼ିଆ ଆମର ପରିବାର, ଓଡ଼ିଆ କେହି ପସନ୍ଦ ନୁହନ୍ତି।
ଦୁର୍ଭାଗ୍ୟ ସେଇଟା ଯେ ଆମେ ଭାବିଲୁ ଆମେ ଏଡେ ଇନକାପେବଲ, ଆମେ 4.5 କୋଟି ଓଡ଼ିଆ ଆମ ଭିତରେ, ଆମେ ଦିଲ୍ଲୀରେ, ବାହାରେ, ବିଦେଶରେ ଆଜି ନାଁ କରୁଛୁ, କିନ୍ତୁ ଓଡ଼ିଶାରେ ଆମ କାମ କରିବାକୁ ଆମ ପାଖରେ ଗୋଟେ ଲୋକ ନାହିଁ। ସେଇଟା ବଡ ଦୁର୍ଭାଗ୍ୟ। ଆମର ଦୁର୍ଭାଗ୍ୟ ହଉ କି ଦେଶର ଦୁର୍ଭାଗ୍ୟ ହଉ, କାହାର ଦୁର୍ଭାଗ୍ୟ ମୁଁ ଜାଣେ ନା ଯେ, କିନ୍ତୁ ଆମେ ଶୁଣୁଛୁ ଯେ ଆମ ଓଡ଼ିଆ ଇଞ୍ଜିନିୟର, ଓଡ଼ିଆ ଡକ୍ଟର, ଓଡ଼ିଆରେ ଯେତେ ବଡ ବଡ ପୋଟେନ୍ସିଆଲ ସବୁ ଇଣ୍ଡିଆରେ, ୱାର୍ଲଡରେ ଭଲ ସ୍ଥାନରେ ଅଛନ୍ତି। ବଟ୍ ଆମ ଓଡ଼ିଶାରେ 4.5 କୋଟି ଭିତରେ 2 କୋଟି ତ ବାହାରେ ରହୁଛନ୍ତି, ଆଉ ଯୋଉ 2 କୋଟି ଓଡ଼ିଆ ଅଛନ୍ତି, ସେଥିରେ ଗୋଟେ ବି ଲୋକ ମିଳିଲେନି। ସେଟା ଆମର ଦୁର୍ଭାଗ୍ୟ, ଆଉ କଣ କହିବା? ଦେଶ କା ଦୁର୍ଭାଗ୍ୟ ହୋଇପାରେ, ନହେଲେ ଆମର ଦୁର୍ଭାଗ୍ୟ ହେଇପାରେ।
ଜଣେ ସାଧାରଣ ଲୋକ ହିସାବରେ ଭିକେ ପାଣ୍ଡିଆନ, ପୂର୍ବତନ ଆଇଏଏସ୍, ଚାକିରିରୁ ଅବସର ନେଇଛନ୍ତି, କେମିତି ଗ୍ରହଣ କରନ୍ତି ରାଜନୀତି?
ସେ କଥା ତ ମୁଁ ଗ୍ରହଣ କରିବା କଥା ନୁହଁ। ମୁଁ ଯେତେବେଳେ ଆମ ବିଜୁ ଜନତା ଦଳ କର୍ମୀ ମାନଙ୍କ ସାଙ୍ଗରେ କଥା ହଉଛି, ସେମାନେ ଗ୍ରହଣ କରୁନାହାନ୍ତି କି ସାଧାରଣ ଜନତାଙ୍କୁ ଗଲା ବେଳକୁ ସେମାନେ ଗ୍ରହଣ କରନ୍ତି। ମୋ କଥା ତ କଥା, ମୁଁ ଗ୍ରହଣ କରିପାରେ। ଆମେମାନେ ତ କ୍ଷମତା ଭିକାରୀ ନା, କ୍ଷମତା ଲିପ୍ସୁ ଲୋକମାନେ। ଆମେ କ୍ଷମତା ପାଇଁ ତାଙ୍କୁ ଗ୍ରହଣ କରିଦେଇପାରେ, କିଛି ଅସୁବିଧା ନାହିଁ, ଆମେ ବି କରିପାରିବା। କିନ୍ତୁ ଜନସାଧାରଣ ଗ୍ରହଣ କଲେ ତ ହବ ଏବଂ ବିଜୁ ଜନତା ଦଳର ସୈନିକମାନେ ଗ୍ରହଣ କଲେ ହବ ତ। ବର୍ତ୍ତମାନ ହେଇଛି କଣ, ଆମେମାନେ ଟିକେଟ ପାଇବୁ, ଭୋଟ ଲଢିବୁ, ଆମକୁ ସପୋର୍ଟ ମିଳିବ, ଫାଇନାନ୍ସ ସପୋର୍ଟ ମିଳିବ, ସରକାରୀ ସପୋର୍ଟ ମିଳିବ, ସେଥିପାଇଁ ଆମେ ମୁଣ୍ଡ ମାରୁଛୁ। ଏଥିରେ କିଛି ଦୁଃଖ ନାହିଁ, କାରଣ ଆମକୁ କ୍ଷମତା ଦରକାର, ଏମଏଲଏ ହବା ଦରକାର, ମନ୍ତ୍ରୀ ହବା ଦରକାର। ଆଉ ଯୋଉମାନଙ୍କର ସେଇ ମାନସିକତା ଅଛି, ସେମାନେ ବାଧ୍ୟ ହେଇକି ମୁଣ୍ଡିଆ ମାରିବାକୁ ବାଧ୍ୟ, କାରଣ ନ ମାରିଲେ ଆମକୁ ଟିକେଟ ମିଳିବନି କି ଆମେ ଜିତି ପାରିବୁନି କି ଆମକୁ ସପୋର୍ଟ ମିଳିବନି, ପଇସା ମିଳିବନି, ସରକାରୀ କଳ ସପୋର୍ଟ ମିଳିବନି। ତେଣୁ ଆମେ ବାଧ୍ୟ ହେଇକି ମୁଣ୍ଡିଆ ମାରିବୁ, ଟିକେ କରିବୁ।
ନବୀନ ବାବୁଙ୍କ ଉତ୍ତରାଧିକାରୀ ଯଦି ଭିକେ ପାଣ୍ଡିଆନ ହୁଅନ୍ତି?
କେବେ ମୁଁ ଗୋଟେ ଶୁଣୁଥିଲି ଏବେ ବିଜୁ ବାବୁଙ୍କର ଉତ୍ତରାଧିକାରୀ ପ୍ରଶ୍ନ। ବିଜୁ ବାବୁ ଯେତେବେଳେ ଦଳ ସରକାର ପଳେଇଛି, ଦିଲ୍ଲୀରେ ଅଛନ୍ତି, ବିଜୁ ବାବୁ କହିଲେ, ମୋ ଉତ୍ତରାଧିକାରୀ ଏକୁଟିଆ କେବେ ଦଳ ହବନି, ଉତ୍ତରାଧିକାରୀ ଓଡ଼ିଶାରେ ବହୁତ ଅଛନ୍ତି। ଯଦି 40-50ଟି ଲୋକ ବାହାରି ଆସିବେ ରାଜନୀତି ପାଇଁ ଏବଂ ଏକାଠି ହେଇଯିବେ ଏବଂ ବିଚ୍ଛୁରିତ ହେଇଯିବେ, ତାହେଲେ ଦଳ ସଂଗଠିତ ହେବ ଏବଂ ଓଡ଼ିଶାବାସୀଙ୍କର କାର୍ଯ୍ୟ ହେବ। ଆଉ ମୁଁ ତାଙ୍କୁ ସପୋର୍ଟ ଦେବି। ମୋ ବିଚାରଧାରା, ମୋର ଯୋଉ ସ୍ୱପ୍ନ ଅଛି, ତାକୁ ଯଦି ସେମାନେ ସାକାର କରିବେ, ଗୋଟେ ନୂଆ ଓଡ଼ିଶା ତିଆରି ହେଇପାରିବ। ତ ସେଇଭଳି ଭାବରେ ଉତ୍ତରାଧିକାରୀ କେବେ କରାଯାଏନି, ଉତ୍ତରାଧିକାରୀ ବାହାରେ ଯାଏ ଅଟୋମେଟିକ ତିଆରି, ମାନେ ଲୋକମାନଙ୍କ ଉତ୍ସାହ ଦେଇ ତାଙ୍କୁ ସପୋର୍ଟ ଦେଇଦେଲେ ଟିକେ, ନବୀନ ବାବୁ ଯଦି ସପୋର୍ଟ ଦେଇ ଦିଅନ୍ତେ, ଉତ୍ତରାଧିକାରୀ 40, 10, 20କୁ ଡାକିକି ଏବଂ ସପୋର୍ଟ ଦେଇ କହନ୍ତି, ତମେ ଯାଅ, ଏକାଠି ହେଇକି ସବୁ କାମ କର, ତାହେଲେ ଅଟୋମେଟିକ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଇଥାନ୍ତା ଏବଂ ଅଟୋମେଟିକାଲି ଓଡ଼ିଶାର ବିକାଶ ହେଇଥାନ୍ତା। କିନ୍ତୁ ନବୀନ ବାବୁ
ଉତ୍ତରାଧିକାରୀ ଜଣେ ତିଆରି କରିପାରିବନି ଯଦି ପାୱାର ହାଇଜାକ୍ କରି, କୌଣସି ଅସ୍ତବ୍ୟସ୍ତ କରି କ୍ଷମତାଟାକୁ ନେବା ପାଇଁ ଉତ୍ତରାଧିକାରୀ ନିଜେ ନିଜକୁ ବୋଲେଇ ଯଦି ସୃଷ୍ଟି ହୁଅନ୍ତି?
ନାଇଁ, ସେଇଟା ଦିଟା ପ୍ରକାର ରାଜନୀତିରେ ଥାଏ, ଗୋଟେ ପୁସିଂ ଆଉ ଗୋଟେ ପୁଲିଂ।
ସମ୍ଭବ ହବ?
ଲୋକମାନେ ଚାହିଁକି ଗୋଟେ ନେତା କରିବେ, ଆଉ ଗୋଟେ ଜଣେ ନେତା ହେଇଗଲା ପରେ, କ୍ଷମତାକୁ ଆସିଲା ପରେ ଜଣେ ଆଉ ଜଣଙ୍କୁ ବସେଇ ଦେଇପାରେ। ତେଣୁକରି ସେ ବସେଇବା ନେତା ଗୋଟେ ହେଇଯାଏ, ମୁଁ ଗୋଟେ ସମୟ ପାଇଁ ମୁଁ ବସେଇ ଦେଇପାରିବି। ଧର ମୋ ହାତରେ ମୁଁ ଏବେ ଏମଏଲଏ ଅଛି, ମୁଁ ଚାହିଁବି ଗୋଟେ ଯାହାକୁ ପାଇବି ତାକୁ ଗୋଟେ ଚେୟାରମ୍ୟାନ କରେଇଦେବି କି କାହାକୁ ଗୋଟେ କରିଦେବି, କିନ୍ତୁ ଲୋକ ତ ଗ୍ରହଣ କରିବା ଦରକାର ନା। ତ ଅଟୋମେଟିକ ଦିନେ ସମୟ ଆସିବ, ଲୋକ ତାକୁ ଯଦି ଗ୍ରହଣ ନ କରିବେ, ସେ ଆଉଟରାଇଟ୍ ରିଜେକ୍ଟ ହେଇଯିବେ। ମୋ ବସେଇବାଟା ହବନି, ଓଲଟି ସେଠି ମୁଁ ବଦନାମ ହେବି ଯେ ମୁଁ ଗୋଟେ ଏମିତି ଲୋକକୁ ବସେଇଲି ଯୋଉଟାକୁ ଲୋକ ତାକୁ ଆଉଟରାଇଟ୍ ରିଜେକ୍ଟ କରିଦେଲେ। ତ ଅଟୋମେଟିକ ନେଗେଟିଭଟା ମୋ ପାଖକୁ ଯିବ। ସେ ଲୋକର ଦୋଷ ନାହିଁ, ଯିଏ ବସେଇଲା ତାର ଦୋଷ ହେଇଯିବ ଯେ ସିଏ ମାନେ ମୁଁ ଗୋଟେ ଯୋଉ ଲୋକମାନଙ୍କର ସେଣ୍ଟିମେଣ୍ଟ, ଲୋକମାନେ ଯୋଉଟା ଚାହୁଁଥିଲେ, ମୁଁ ସେ ଲୋକଟାକୁ ଲିଡରସିପ ନ ଦେଇକି ମୁଁ ଆଉ ଗୋଟେ ଲୋକକୁ ଦେଲି। ଆପଣମାନେ ଦେଖୁଥିବେ ବି, ବହୁ ଜାଗାରେ ଆମେ ଗୋଟେ ଗୋଟେ ଥୋପି ଦଉ, ବେଳେ ବେଳେ ଲୋକ ତାକୁ ଭୋଟ ଦିଅନ୍ତି। ନବୀନ ବାବୁଙ୍କ ଘଟଣା କହୁଛି। ଗୋଟେ ଜିଲ୍ଲା ପରିଷଦ ନବୀନ ବାବୁ, ସବୁ ଜିଲ୍ଲା ପରିଷଦ ନବୀନ ବାବୁ କହିଲେ ଜଣକୁ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କର ବୋଲି, ସମ ସାହୁ, କିନ୍ତୁ ଲୋକ ଦେଇଦେଲେ ମୀନାକ୍ଷୀ ସାହୁ, ସେ ଭୋଟ ପାଇଗଲା। ତେଣୁ ସେଠି ବେଳେ ବେଳେ ନେତା ଚାହିଁଲେ ବି ତାକୁ ଲୋକ ଗ୍ରହଣ କରେ। ଯେତେବେଳେ ଲୋକଙ୍କ ମନ ଭିତରେ ଗୋଟେ ଅଲଗା ପ୍ରକାର ଧାରଣା, ଏଇଟା ଗୋଟେ ଏକ୍ସପେରିମେଣ୍ଟ ହେଇଛି, ନବୀନ ବାବୁ ଜାଣିବା କଥା ଏଇଟା ମୁଁ ଆଜି କହୁଛି। ନବୀନ ବାବୁ ସେତେବେଳେ ଗୋଟେ ଟିକେଟ ଦେଲେ ଜଣକୁ, କିନ୍ତୁ ଲୋକ ଦେଲେ ଭୋଟ ଆଉ ଜଣକୁ। ଏବଂ ନବୀନ ବାବୁ ମଧ୍ୟ 147 ଟିକେଟ ଦଉଛନ୍ତି, ଦଉଛନ୍ତି ନା ନାଇଁ? ତ ବିଜେପି ଜିତୁଛି କାହିଁ, କଂଗ୍ରେସ ଜିତୁଛି କାହିଁ? ନା ନବୀନ ବାବୁ ଯେତେବେଳେ ଟିକେଟ ଦୁର୍ବଳ ଦଉଛନ୍ତି, ଯେତେବେଳେ ଲୋକ ଗ୍ରହଣୀୟତା ନଥିବା ଲୋକଙ୍କୁ ଟିକେଟ ଦଉଛନ୍ତି, ଲୋକ ବି ଆଉଟରାଇଟ୍ ରିଜେକ୍ଟ କରିକିରି ବିରୋଧୀ ଦଳକୁ ଭୋଟ ଦେଇ ଦଉଛନ୍ତି। ଭାରତୀୟ ଜନତା ପାର୍ଟିରେ ଏତେ ଲୋକ ଜିତିଲେ, ଆମେ ତ ନବୀନ ବାବୁ ଏତେ ଭଲ କାମ କରୁଛନ୍ତି, ଆମର ତ ଏତେ ଯୋଜନା ହଉଛି, ଏତେ ଲୋକ ହଉଛି, ଫିର ବି କାହିଁକି ଲୋକ ଆଉ 40ଟା ଭୋଟ, 40ଟା ଏମଏଲଏ କିମ୍ବା 35 37ଟା ଏମଏଲଏ ସିଆଡେ କାହିଁ ପଳଉଛନ୍ତି? କାରଣ ସେଇ ଜାଗାରେ ଆମର ଦୁର୍ବଳତା ରହୁଛି। ଲୋକ ଯାହା ଚାହୁଁଛନ୍ତି ଆମେ ତାକୁ ଠିକ ସେ ଦେଇପାରୁନୁ କ୍ୟାଣ୍ଡିଡେଟ, ଯୋଉଥିପାଇଁ ଲୋକ ରିଜେକ୍ଟ କରିକି ଆଉ ନେକ୍ସଟ କ୍ୟାଣ୍ଡିଡେଟକୁ ଦଉଛନ୍ତି।
ତ ସେମିତି ହେଇପାରେ। ଆଜି ସେଇ ଅବସ୍ଥା ଆସିଛି ଓଡ଼ିଶାରେ। ନବୀନ ବାବୁ ଯୋଉ ଷ୍ଟାଇଲରେ ପଲିଟିକ୍ସ କରିବାକୁ ଯାଉଛନ୍ତି, ସେ ବହୁତ ଯୋଜନା ଦଉଛନ୍ତି, ବହୁତ ରିଲିଫ ଦେବାକୁ ଚାଲିଛନ୍ତି। ବର୍ତ୍ତମାନ ଇଲେକ୍ସନ ସାଇକେଲ ରହୁଛି, ସେଥିରେ ରିଲିଫ ବହୁତ ଦିଆହଉଛି। ସେ ରିଲିଫ କାମ ଦବନି, ରିଲିଫ କାମ ଦବନି ଯେତେବେଳେ ଆମେ ଗୋଟେ ଠିକ ନେତୃତ୍ୱ ଦଉନେ କିମ୍ବା ଲୋକଙ୍କ ଚାହେ ମନ ମୁତାବକ ନେତୃତ୍ୱକୁ ଆମେ ଦାୟିତ୍ୱ ଦଉନେ। ନେତା କରିବା ତ ପର କଥା, ଦାୟିତ୍ୱ କଥା କହୁଛି। ଯାହାକୁ ଏକ୍ଜିକ୍ୟୁଟ କରିବାକୁ ଦାୟିତ୍ୱ ଦିଆଯାଉଛି, ଗୋଟେ ପ୍ରପର ଲୋକକୁ ନଦେଲେ ଲୋକଙ୍କ ମନରେ ଅସନ୍ତୋଷ ଆସିବ। ଲୋକ କିଛି କହିବେନି, ଲୋକଙ୍କ ରିଆକ୍ସନ ଦେବେନି, କାରଣ ସରକାର ଅଛି ଦେବେନି। କିନ୍ତୁ ଲୋକ ରିଆକ୍ସନ ଅନ୍ଧାର ଘରେ ଦେଇଦେବେ। ଅନ୍ଧାର ଘରେ ଯୋଉ ହାତରେ ଆଙ୍ଗୁଠିରେ ଭୋଟରେ ତାକୁ ପରିଣତ କରିଦେବେ। ଆଜି ସେ କଥା ଆସିଗଲାଣି, ଆପଣମାନେ ଜାଣୁଥିବେ ସେ କଥା। ସେ ସମୟ ଆସିଗଲାଣି ବୋଲି ବିଜୁ ଜନତା ଦଳ, ନବୀନ ବାବୁ ଜାଣି ସାରିଲେ। ସେଇଥିପାଇଁ ଏବେ ପୁଣି ଥରେ ଭାରତୀୟ ଜନତା ପାର୍ଟି ଯୋଉଠୁ ସୃଷ୍ଟି ହେଇଥିଲା, ପୁଣି ଥରେ ସେ ଦେଖିଲେ ଯେ ମୋ ସ୍ଥିତି ବର୍ତ୍ତମାନ ଦୁର୍ବଳ ହେବାକୁ ଗଲାଣି। ସେ ଭାବୁଥିଲେ 2009ରେ ତାଙ୍କ କାର୍ଯ୍ୟକଳାପ ଏତେ ବଢିଲା ବୋଲି, କନଫିଡେନ୍ସ ବଢିଲା ବୋଲି ସେ ଏକୁ ଲଢିଲେ ଏବଂ ସକ୍ସେସ ବି ହେଲେ। କିନ୍ତୁ ଆଜି ତାଙ୍କର କନଫିଡେନ୍ସ ଲୁଜ୍ କରିଛି। ପୁଣି 3 ଟର୍ମ ପରେ ସେ ବ୍ୟାକ୍ କରୁଛନ୍ତି ସେଇ ଜାଗାକୁ ଯେ ଯୋଉ ଯାହା ଥିଲା ତାହା ଥାଉ, ଇତି ବାଞ୍ଛା ସବୁ। ସେଇ ନ୍ୟାୟ କରିବାକୁ ସେ ଯାଉଛନ୍ତି। ଦେଖାଯାଉ କେତେ ଦୂର।
ଦଳ ଛାଡି ସାରିଲେଣି ବିଜୁ ଜନତା ଦଳ। ବର୍ତ୍ତମାନ ବିଜୁ ଜନତା ଦଳର ଜଣେ ସାଧାରଣ ନାଗରିକ ଭାବରେ ଓଡ଼ିଶାର ତାର ଗତି କୁଆଡେ ଦେଖୁଛନ୍ତି? ବିଜୁ ଯାଉଛି ନା ତଳକୁ ଯାଉଛି?
ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରୁ ତିଆରି ହେଇଥିଲା। ମୁଁ ଭାବୁଛି ବିଜୁ ଜନତା ଦଳ ପୁଣି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିରେ ମିଶିଯିବ। ମୋର ଯାହା ପ୍ରେଡିକ୍ସନ, ଯାହା ପଲିଟିକାଲ ଇଣ୍ଟୁଇସନ, ଆଉ ସେଇଟା that is my sixth sense କହୁଛି ଯେ ଆଉ କିଛି ସମୟ ପରେ ହେଇପାରେ, ଯଦି ଗଠବନ୍ଧନ ବି ହେଇପାରେ, ମୁଁ ଜାଣିପାରୁନି, ଗଠବନ୍ଧନ ହେଇପାରେ କି ଅଲଗା ଲଢି ପାରନ୍ତି। ଏ ସବୁର ସମୟ ଏଇ 24-25 ଭିତରେ ବିଜୁ ଜନତା ଦଳ ବିଲୀନ ହେଇଯିବ ଏବଂ ଭାରତୀୟ ଜନତା ପାର୍ଟି ସହିତ ମିଶିଯିବ।
ଚର୍ଚ୍ଚା ଆଲୋଚନା ହଉଛି କିଛି ପ୍ରଶାନ୍ତ ଜଗଦେବ, ପ୍ରଦୀପ ପାଣିଗ୍ରାହୀଙ୍କ ଭଳି କିଛି ନେତାଙ୍କୁ ବିଧାନସଭାକୁ ଯେମିତି ବିଜୟ ମହାପାତ୍ରଙ୍କୁ ଦୂରେଇ ରଖାଗଲା, ସବୁ କଳ ବଳ କୌଶଳ ସବୁ ଆପ୍ଲାଏ କରାଗଲା, ସେମିତି କିଛି ନେତାଙ୍କୁ ଦୂରେଇ ରଖିବା ବି ବିଧାନସଭାକୁ।
ନିହାତି ଭାବେ ଆମେ ଦୂରେଇ ଗଲେ କିଛି କଥା ନାହିଁ। ସେଦିନ 1200 ବଢେଇଙ୍କର ସମ୍ମାନ ରକ୍ଷା କରିବା ପାଇଁ କୋଣାର୍କ ମନ୍ଦିରର ଗୋଟେ ଇତିହାସ ମନେ ପଡୁଛି। 1200 ବଢେଇଙ୍କର ସମ୍ମାନ ରକ୍ଷା ପାଇଁ ଧର୍ମପଦ ଝାସ ଦେଇ ଦେଇଥିଲା, ସମୁଦ୍ର ମୁଣ୍ଡି ମାରିଥିଲା, କାଳେ 1200 ବଢେଇଙ୍କ ମୁଣ୍ଡ କଟିଯିବ, ସେଥିପାଇଁ ସେ ଝାସ ଦେଇଥିଲା। ଯଦି ସେମିତି ରାଜନୀତି କ୍ଷେତ୍ରରୁ ଦୂରେଇ ନୁହଁ, ଆମ ଜୀବନଟାକୁ ଯଦି ବାଜି ଲଗାଯାଏ ଫର ଦେଶ ପାଇଁ, ବହୁତ ମୋ ଜେଜ ବି ମରିଥିଲେ, ଶହୀଦ ହେଇକି ଯାଇଥିଲେ, କଳାପାଣି ଯାଇଥିଲେ। ସେମିତି ଯଦି ଅବସ୍ଥା ଆସେ, ଇଏ ତ ବିଧାନସଭା କଥା କହୁନ, ଆମ ଜୀବନକୁ ଦେବାକୁ ମଧ୍ୟ ଆମେ ପ୍ରସ୍ତୁତ ଅଛି। ମୁଁ ବ୍ୟକ୍ତିଗତ ସ୍ତରରେ ଏଇଟା ମୋ ମତ, ମୁଁ ଶହୀଦ ହେବାକୁ ପସନ୍ଦ କରିବି, ବିଧାୟକ ତ ବହୁତ ପଛ କଥା। ଯଦି ଓଡ଼ିଶାର ସମ୍ମାନ, ସ୍ୱାଭିମାନ, ଓଡ଼ିଶାର ଅସ୍ମିତା ଏବଂ ଓଡ଼ିଶାବାସୀଙ୍କର ପାଇଁ ଯଦି ମୋତେ ଶହୀଦ ହେବାକୁ ପଡ଼େ, ମୁଁ ନିଜେ ବିଧାନସଭା ତ ଆପଣ ଗୋଟେ ଛୋଟ କଥା ମୋ ପାଇଁ କହୁଛନ୍ତି, ମୁଁ ଶହୀଦ ହେବା ପାଇଁ ପ୍ରସ୍ତୁତ ଅଛି।
ଏ ଷଡ଼ଯନ୍ତ୍ରକୁ ଆପଣ ଭେଦ କରିପାରିବେ?
ଷଡ଼ଯନ୍ତ୍ରକୁ ଭେଦ କରିକି ମୁଁ ବଞ୍ଚିଛି। ଯୋଉଭଳିଆ ଷଡ଼ଯନ୍ତ୍ର ହେଇଥିଲା ଏବଂ ବିଜେଡିର ଷଡ଼ଯନ୍ତ୍ରରେ ଭାରତୀୟ ଜନତା ପାର୍ଟିର ଭାଇମାନଙ୍କୁ ଇନସିଷ୍ଟ କରାହେଇଥିଲା, ବ୍ୟାନର ରଖା ହେଇକି ପୋଲିସକୁ ପୁରା ସେଟିଂ କରାହେଇଥିଲା ଯେ ସେମାନେ ଗଣ୍ଡଗୋଳ କରିବେ, ତମେ ଚୁପ୍ ରହିବ ଏବଂ ତାଙ୍କ ଗାଡ଼ିକୁ ଛାଡ଼ିଦେବନି, ଯାହାଦ୍ୱାରା କି ସେଠି ତାକୁ ମର୍ଡର କରାହେବାର ଥିଲା। ମାରିବା ପାଇଁ ମୋର ଷଡ଼ଯନ୍ତ୍ର ଥିଲା ସେଦିନ ବାଣପୁରରେ, ମନେ ଥିବ ଯୋଉ ଘଟଣା ଘଟିଥିଲା, ମତେ ମାରିବାକୁ ଥିଲା। ଆଉ ମା ଭଗବତୀ ମତେ ବଞ୍ଚେଇ ଦେଇଛନ୍ତି। 500 ଲୋକ ଆକ୍ରମଣ, ଗୋଟେ ଟେକା ଗୋଟେ ଠେଙ୍ଗାରେ କୋଉଠି କାନରେ କି ମୁଣ୍ଡରେ ବାଜିଥିଲେ ମୁଁ ସ୍ୱର୍ଗାରୋହଣ କରିଥାନ୍ତି, ବଞ୍ଚି ଯାଇଛି। ସେଦିନ ଶୁଣନ୍ତୁ, ସେଦିନ ମହାଭାରତରେ ଅଭିମନ୍ୟୁର ମୃତ୍ୟୁ ହେଇଥିଲା ଦ୍ୱାପର ଯୁଗରେ, ତ କଳି କାଳରେ ଅଭିମନ୍ୟୁ ବଞ୍ଚି ଯାଇଛି।
ଦେଖିବାକୁ ଚାହୁଁଛନ୍ତି।
ତ ନିଶ୍ଚିତ ଭାବରେ ନୂଆ ପରିବର୍ତ୍ତନ ହବ। ଏଇଟା ମାଳିକା କହିଛି ଯେ ଭଗବତୀ ମାଟିରେ ରକ୍ତ ଛିଟକା ପଡିବ, ପୁଣି ଥରେ ଓଡ଼ିଶାରେ ବ୍ୟବସ୍ଥାର ପରିବର୍ତ୍ତନ ହବ। ତ ସେଇ ଲଢେଇ ଆରମ୍ଭ ହେଇଛି ଆଉ ସେଥିରେ ପ୍ରଶାନ୍ତ ଜଗଦେବ ନିଶ୍ଚିତ ଭାବରେ ରହିବେ ଏବଂ ପ୍ରଶାନ୍ତ ଜଗଦେବ ଗୋଟେ ସୈନିକର କାମ କରିବେ। ଏବଂ ଆଜି ମୁଁ କହୁଛି, ବାହୁବଲି 1, ବାହୁବଲି 2, ବାହୁବଲି 3ରେ ଜଖମି ଯବାନ, ଯବାନଟା ଜଖମି ଅବସ୍ଥାରେ ଅଛି, ଫିର ବି ତା ମାଟି ମା ପାଇଁ ଲଢୁଛି। ଯେମିତି ବର୍ଡରରେ ଗୋଟେ ସୈନିକ ଲଢିଲା ବେଳେ ତା ପାଇଁ ଖାଦ୍ୟ ନା ବସ୍ତ୍ର ନା ତା ପରିବାର ନା କିଏ କାହାର ଚିନ୍ତା, ମାରିବି ମରିବି, ଏଇ ଯୋଉ ଲକ୍ଷ୍ୟ ନେଇ ସେ ମା ମାଟି ମାକୁ ରକ୍ଷା କରିବାର ବିଚାରଧାରା ଥାଏ, ସେ ବିଚାରଧାରା ମୁଁ ଆଜି ଜଣେ ଯବାନ ହିସାବରେ ନିଜକୁ ତିଆରି କରିଛି। ମୁଁ ସଦାବେଳେ କୁହେ ଯେ I am political soldier, ଆଉ ଟିକେ ଟ୍ରାନ୍ସଫର୍ମେସନ ସିଭିଲିଆନ ସୋଲଜର। ଗୋଟାଏ ରୋଲ ଦଳ ପାଇଁ ଯେତେବେଳେ ପଲିଟିକାଲ ସୋଲଜର, ଯେତେବେଳେ ଲୋକଙ୍କ ପାଇଁ ସେତେବେଳେ ସିଭିଲିଆନ ସୋଲଜର। ଏଇ ବିଚାରଧାରାରେ ମୁଁ କାମ କରୁଛି ଏବଂ କରିବି ମଧ୍ୟ।
ଖୋର୍ଦ୍ଧାକୁ କୋଉ ଲେବୁଲରେ କଣ ଅଭାବ ରହିଛି ଖୋର୍ଦ୍ଧାରେ, ଆଉ ଖୋର୍ଦ୍ଧାକୁ କୋଉ ଲେବୁଲକୁ କଣ ସ୍ୱପ୍ନ ରହିଛି?
ଖୋର୍ଦ୍ଧାରେ ମୁଁ ମୁଁ କହିଛି, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ 75 ବର୍ଷ ସ୍ୱାଧୀନତା ହେଲାଣି। ସ୍ୱାଧୀନତାର 75 ବର୍ଷ ଭିତରେ ଯାହା କମି ରହିଯାଇଛି ଆପଣଙ୍କ ଦୃଷ୍ଟିକୋଣରୁ, ଆଗାମୀ 5 ବର୍ଷରେ ତାହା କାର୍ଯ୍ୟକାରୀ ହେବ। ଏଇଟା ହେଉଛି ମୋର ସଂକଳ୍ପ। ଖୋର୍ଦ୍ଧାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥା, ଜଳସେଚନ ବ୍ୟବସ୍ଥା, ସର୍ବୋପରି ଆପଣ ଦେଖୁଛନ୍ତି ଖୋର୍ଦ୍ଧା ଜିଲ୍ଲା ହେଉଛି ଭୁବନେଶ୍ୱରର ହେଡକ୍ୱାର୍ଟର। ତ ଭୁବନେଶ୍ୱର ଯେମିତି ଅଛି, ତାଠୁ ଆହୁରି ଅଧିକ ଖୋର୍ଦ୍ଧା ଜିଲ୍ଲା ରହିବା, ହେଡକ୍ୱାର୍ଟର ରହିବା ଦରକାର। କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲାନି। କ୍ୟାବିନ ପାଇଁ କ୍ୟାବିନ ବାଲାଙ୍କୁ ସେଟ୍ କରା ପାରିଲାନି, ରାସ୍ତାର ୱାଇଡନିଂ, ରାସ୍ତା ବ୍ୟବସ୍ଥାଟା ଠିକ ଭାବରେ ହେଇପାରିଲାନି, ଟାଉନଟା ଯେମିତି ସୁନ୍ଦର ହବା କଥା ହେଇପାରିଲାନି, ପୁରା କଞ୍ଜେଷ୍ଟେଡ ଟାଉନ ହେଲା। ତାକୁ ଯୋଉ ବୋଲ୍ଡ ଷ୍ଟେପ୍ ନେବାର କଥା, ସେ ବୋଲ୍ଡ ଷ୍ଟେପ୍ ନେଇପାରିଲାନି। ବରୁଣେଇ ପାହାଡ଼ ପାଇକ ମାନଙ୍କର ଯୋଉ କଥା କେନ୍ଦ୍ର ସରକାର କହିଥିଲେ, 200 କୋଟି ସାଙ୍କସନ ବି କରିଛନ୍ତି, ଜାଗା 10 ଏକର, ବଟ୍ ଇମ୍ପ୍ଲିମେଣ୍ଟ ହେଇପାରିଲାନି। ସରକାର ଜାଗା ଦେଲେ, ସରକାର ପଇସା ଦେଲେ, ରାଷ୍ଟ୍ରପତି ଆସିଲେ, କିନ୍ତୁ ଏଇ ଭିତରେ 5 ବର୍ଷ ଅତିବାହିତ ହେଇଗଲା। ଡେଭଲପମେଣ୍ଟଟା ଯୋଉ ଢଙ୍ଗର ହବା କଥା, ସେଇଟା ହଉଛି ପୋର୍ଟ। ଓଡ଼ିଶାର ଦୁର୍ଗ, ଓଡ଼ିଶାର ରାଜଧାନୀ ଖୋର୍ଦ୍ଧା ଥିଲା ଥରେ। ଏବଂ ସେ ପୋର୍ଟକୁ ଯେମିତି ଯୋଉଟା ଆମ ଓଡ଼ିଆଙ୍କର ଯୋଉ